ସେ ପାରା ଫାରା କିଛି କାମ ଦେବନି।
ପାରା ଗୋଡ଼ରେ କ୍ୟାମେରା ଲାଗିଛି, ଚିପ୍ ଲାଗିଛି।
ସେଗୁଡ଼ା ଏଇ ଖେଳଣା କିଏ ଛାଡ଼ି ଦେଇଥିବ। ସେଗୁଡ଼ା ଏଡ଼େ ବଡ଼ ଭାରତ ବର୍ଷ, ଆରେ ପରିସ୍ରା କରିଦେଲେ ପାକିସ୍ତାନ ବୁଡ଼ିଯିବ।
ଆମର
ମୁଁ ତାଙ୍କ ସହିତ ମିଶିଛି, ଗେଡ଼ା ଗୁଡ଼ାକ ସବୁ ଆମେ ଖାଲି ହାତ ବଢ଼େଇକି ଥୋଇଲେ ତମଣିକି ବସିବ, ଫାଟିଯିବ ତାଙ୍କର। ଆଉ ସେ ପରା ମୋଦିକି ଟିକେ ପ୍ରଶଂସା କରିଛି ତାଲିବାନ, କହିଲେ ମୋଦି ଭଳିଆ ଦାଢ଼ି କାହାର ନାହିଁ ଭାରତ ବର୍ଷରେ, ସୁନ୍ଦର ଦାଢ଼ି, ଆଉ ଗୁଆ ଘିଅ ଡେଲି ସେ ମାରୁଛନ୍ତି, ପୁରୁଣା ଗୁଆ ଘିଅ ଚିକଣ ଦେଖାଯାଉଛି। ତେଣୁ ଚିକଣ ଲୋକ ମୋଦି। ସେ ପରା ଟେକିଲେ ମୋଦିକି, ମୋଦି ସେ ଦେଖିଲା ତାଙ୍କର ଏଇନା ମେନ୍ ହେଉଛି ଖାଇବା ଗହମ।
ତାଲିବାନ ଡ୍ରଗ୍ସ ପଠଉଛି, ଗହମ ପଠଉଛି।
ସେ ଡ୍ରଗ୍ ଫ୍ରଗ୍ କଥା ମୁଁ କହିପାରୁନି, ତାଙ୍କ ଚିକଣ ଦେଖିକିରି ସେ ପ୍ରଶଂସା କରିଛନ୍ତି ମୋଦି ଏବଂ ସେ ଗହମ ପଠେଇଛନ୍ତି।
ଇଏ ପାକିସ୍ତାନ ଚାଇନା କଣ ଖାଲି ପାରା ପଠଉଛନ୍ତି?
ଏ ଯାହା ପାକିସ୍ତାନ ଥାର୍ଡ ଟାଇମ୍ ଚାଇନା କାଲି ରାଷ୍ଟ୍ରପତି ହେଇସାରିଲାଣି ଜିନପିଙ୍ଗ, କମ୍ କଥା, ଇତିହାସ ବଦଳି ଦେଇଛି ସେ କାଲି, ସବୁ ପ୍ରକାର ଶକ୍ତି ନେଇଯାଇଛି, ଅର୍ଥ ବି ଆଦିକି। ଆମେରିକା କହିଲେଣି ବି କେୟାରଫୁଲ୍, ଯେତିକି ସୀମା ସେତିକିରେ ରହ ଆମେରିକା, କାଲି ସେ ଶପଥ ନେଇ କହିସାରିଲାଣି। ତେଣୁ ଏତେ ଇଜି ଭାବନି ଭାରତ, ନରେନ୍ଦ୍ର ମୋଦି କୁଣ୍ଢାନି, ଆମ ଏରିଆ ଦଖଲରେ ରଖି ଚାଇନା। ଆଜି ଯଦି ତମେ ଯିବ, କୈଳାସ ତିବ୍ବତର ଥିଲା, ମାନସରୋବର ତିବ୍ବତର ଥିଲା, ନେପାଳରୁ ଯଦି ବାହାରିବ ଚାଇନା ଜବରଦଖଲ, ପୁରା ମାନସରୋବର ଦଖଲ। ମାନସରୋବରଟା ଏଇଠୁ ବାଲେଶ୍ୱର ଯାହା ହବ ପିଲାମାନେ, ସାମ୍ନାଟା କୈଳାସ, ସବୁ ଦଖଲ। ମୁଁ କୈଳାସ ଯାଇଛି, ମାନସରୋବର ଯାଇଛି, ସବୁ ଚାଇନା ଫୋର୍ସ ଆର୍ମି ଜଗିଛନ୍ତି ତାଙ୍କ କଣ୍ଟ୍ରୋଲରେ ଏଇନା।
ଯେ ଆମ ଓଡ଼ିଶାରେ ଯୋଉ ପାରାଟା ଆସିଲା ସେଟା
ସେଗୁଡ଼ା କିଛି ନୁହଁ, ସେ ପାରା ଫାରା କିଛି କାମ ଦେବନି।
ପାରା ଗୋଡ଼ରେ କ୍ୟାମେରା ଲାଗିଛି, ଚିପ୍ ଲାଗିଛି।
ସେଗୁଡ଼ା ଏଇ ଖେଳଣା କିଏ ଛାଡ଼ି ଦେଇଥିବ। ସେଗୁଡ଼ା ଏଡ଼େ ବଡ଼ ଭାରତ ବର୍ଷ, ଆରେ ପରିସ୍ରା କରିଦେଲେ ପାକିସ୍ତାନ ବୁଡ଼ିଯିବ, ପରିସ୍ରା କରିଦେଲେ ଚାଇନା ଫାଳେ ବୁଡ଼ିଯିବ।
ଆମର
ଆମେ ଯଦି ଖାଲି ପରିସ୍ରା କରିଦେବ 140 କୋଟି ଲୋକ, ଚାଇନା କମିଗଲାଣି ଲୋକ ସଂଖ୍ୟା, 160 କୋଟି ଭିତରେ ଅଛି। ଆମର କ'ଣ କମ୍ ଶକ୍ତି? ଆଉ ଆମ ଉଚ୍ଛନ୍ନ ରକ୍ତ କ'ଣ ଚାଇନାର? ସେଟା ଗେଡୁ ଗୋଇଠା ପକେଇଲେ ଗଳି ପଡ଼ିବେ ସବୁଠୁକୁ। ମୁଁ ତାଙ୍କ ସହିତ ମିଶିଛି, ଗେଡ଼ା ଗୁଡ଼ାକ ସବୁ ଆମେ ଖାଲି ହାତ ବଢ଼େଇକି ଥୋଇଲେ ତମଣିକି ବସିବ, ଫାଟିଯିବ ତାଙ୍କର। ମୁଁ ଦେଖିଛି ଆଜ୍ଞା, ପ୍ରାକ୍ଟିକାଲ ଦେଖିଛି ସବୁ। ସେ ଯାହା ହଉ ମହାନ ଭାରତ ଆମର, ଆମ ତିରଙ୍ଗା ମହାନ, ଏ ମାଟି ଆମର ମହାନ, ଆଉ ଉତ୍କଳ ଆମର ଓଡ଼ିଶା ମହାନ ଜଗନ୍ନାଥଙ୍କ ରାଜ୍ୟ। ଆମେ କରିଛୁ 13 ତାରିଖରେ
ମନେ ପଡ଼ିଲାନି।
ଆଦାନୀ ପାଇଁ ସେ ଇନ୍ସୁରାନ୍ସ କମ୍ପାନୀର ପଇସା, ବ୍ୟାଙ୍କ ପଇସା ମୋଦି ଜରିଆରେ ଲୁଟ୍ କରିଛି, 18% କମିଯାଇଛି ଏ ଗରିବ ଜନସାଧାରଣଙ୍କ ପଇସା। ତାରି ଉପରେ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ରାହୁଲ ଗାନ୍ଧୀ ନିର୍ଦ୍ଦେଶରେ, ଖଗଡ଼େଙ୍କ ନିର୍ଦ୍ଦେଶରେ, ଚେଲା ନିର୍ଦ୍ଦେଶରେ, ଶରତ ପଟ୍ଟନାୟକ ନେତୃତ୍ୱରେ ପରଦିନ 13 ତାରିଖ ଦିନ ରାଜ୍ୟପାଳ ଅଫିସ ଘେରାଉ କରିବୁ, ଦାବି ଦେବୁ। ଏ ଟଙ୍କା ପଇସା ଆଦାୟ କରିବା ପୂର୍ବରୁ ଆଗ ତାକୁ ଜେଲ୍ ପଠାଅ ଆଦାନୀକି, ଏ ଟଙ୍କା କେମିତି ଲୋକଙ୍କର ଆଦାୟ ହେବ ତା ବ୍ୟବସ୍ଥା କର।
ଏ ଆଦାନୀ କୋରାପୁଟରୁ ଗୋଟେ ମାଇନ୍ସ ନେଇଛି, ସେଥିପାଇଁ ନବୀନ
ସବୁ ସିଜ୍ କରିବୁ ଆମେ, ତାକୁ ସିଜ୍ କରେଇବୁ। ଜନସାଧାରଣଙ୍କ ପଇସା ଇଏ, ଆମେ କେବେ ଛାଡ଼ିବୁନି, କୌଣସି ମାତ୍ରାରେ ଛାଡ଼ିବୁନି।
ବର୍ତ୍ତମାନ।
ମୋଦି ଆଦାନୀ ଯେଉଁ ଭଳିଆ କୁଣ୍ଡିଆ କୁଣ୍ଡି, କାହାରିକୁ ଆମେ ଛାଡ଼ିବୁନି। କଂଗ୍ରେସ ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସମସ୍ତେ ଆମେ ଏକ ହେଇ ରାଜଭବନ 13 ତାରିଖ ଦିନ ଘେରାଉ କରିବୁ। ସେଇଠୁ ଦ୍ୱିତୀୟ ଷ୍ଟେପ୍ କ'ଣ? ଖଗଡ଼େଙ୍କଠୁ ପରାମର୍ଶ ଆଣି ଶରତ ପଟ୍ଟନାୟକ ନେତୃତ୍ୱରେ ପଞ୍ଚାୟତ ସ୍ତରକୁ ଯିବୁ, ବ୍ଲକ ସ୍ତରକୁ ଯିବୁ, ଜିଲ୍ଲା ସ୍ତରକୁ ଯିବୁ, ରାଜ୍ୟସ୍ତରୀୟ ଏଠି ସୋନିଆ ଗାନ୍ଧୀ, ଆମେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େକୁ ଡାକି ଗୋଟେ ବିରାଟ ସାରା ରାଜ୍ୟରୁ ପ୍ରତି ପୁରପଲ୍ଲୀ ସହରରୁ ଆଣି ବିରାଟ ମିଟିଂ କରିବୁ। 2024 ପାଇଁ ରେଡ଼ି ହେବୁ।